ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 30, ଗୁରୁବାର। ଆଜିର ପାଞ୍ଚଟି ବଡ଼ ମୁଖ୍ୟ ଖବର ରହିଛି। ଚାଲନ୍ତୁ ହେଡ଼ଲାଇନ୍ ଜାଣିନେବା। ଦଶହରା ପରେ ରାଜ୍ୟରେ ଖୋଲିବ ସ୍କୁଲ। ମୋଦି ସରକାର ଘୋଷଣା କରିଛନ୍ତି, ସ୍କୁଲରେ ଏବେ ପାଠ ପଢ଼ୁଥିବା ପିଲାଙ୍କୁ ମିଳିବ ସହାୟତା। ମାତ୍ର 2 ଟଙ୍କା ଦେଲେ ଆପଣ ଏହି ପ୍ଲାନ୍ରେ ଏବେ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ସିବିଏସ୍ଇରେ ଦଶମ ଶ୍ରେଣୀ ଏବେ କମିଟମେଣ୍ଟ ପରୀକ୍ଷା ଫଳାଫଳ 2021ରେ ପ୍ରକାଶିତ ପାଇବ। ରାନୁ ମଣ୍ଡଳଙ୍କ ଗାଇଲେ ଏବଂ ମାନିକଙ୍କ ସହ ହିତ, ଦେଖନ୍ତୁ ଭାଇରାଲ ଭିଡ଼ିଓ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ 1 ଲକ୍ଷ 1 କୋଟି ଟଙ୍କାକୁ ନେଇ ପୋଷଣକୁ ନେଇ ଘୋଷଣା କରାଯାଇଛି। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ, 4000 ଏବେ ପରୀକ୍ଷାକୁ ନେଇ ଘୋଷଣା କରାଯାଇଛି। ଗୋଲା ଉପରେ ଚିନ୍ତା ହେଉଛି ଏବେ ସାରିଖ। ଆଜି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶେଷରେ ଆସୁଛି ଜିଓ ଓ ୟୁଜରଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଚାଲନ୍ତୁ ଭିଡ଼ିଓଟିକି ଜାଣିନେବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପ୍ରଥମ ଖବରଟି ଆସୁଛି, ମୋଦି ସରକାରଙ୍କର ବଡ଼ ଘୋଷଣା। ସରକାରୀ ସ୍କୁଲରେ ପଢ଼ୁଛନ୍ତି କି ଆପଣଙ୍କ ପିଲା? 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଏହିସବୁ ସୁବିଧା ମିଳିବ। ଆମର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଘୋଷଣା ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୈଠକରେ ଏହି ଯୋଜନା ଉପରେ ମୋହର ଲାଗିଛି। ଏହି ଯୋଜନା ଦେଶରେ 11 ଲକ୍ଷରୁ ଅଧିକ ହିତକାରୀମାନେ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ଏବେ ଛାତ୍ରଛାତ୍ରୀଙ୍କୁ ଉପଭୋକ୍ତ ହେବେ ବୋଲି ଆଶା କରାଯାଇଛି। ଯୋଜନା ଅନୁସାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଓ ଗଣମାଧ୍ୟମକୁ ନେଇ ଏକ ସୂଚନା ଦେଇଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବ ଏବଂ ଏଥିପାଇଁ ସରକାର 1,31,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଛଡ଼ା ରାଷ୍ଟ୍ରୀୟ ନିୟମିତ ବୀମା ଖାତା ଯୋଜନାକୁ ଜାରି ରଖିବା ପାଇଁ 5 ବର୍ଷରେ 1650 କୋଟି ସହାୟତା ଅନୁଦାନ କରିବାକୁ ନେଇ ମଞ୍ଜୁରୀ ରହିଛି। ପରବର୍ତ୍ତୀ ଖବର ଆସୁଛି, ଦଶହରା ପରେ ଅଷ୍ଟମରୁ ନେଇ ପାଠପଢ଼ା ଆରମ୍ଭ ହେବ। ଦଶହରା ଛୁଟି ପରେ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ପରୀକ୍ଷାମୂଳକ ଭାବେ ଅଷ୍ଟମରୁ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଆସିବେ। ପରବର୍ତ୍ତୀ ରାଜ୍ୟରେ କରୋନା ସ୍ଥିତିର ଅସୁବିଧା ଆସୁଥିବା ବେଳେ ବିପସ୍ତକୁ ଏବଂ ଶିକ୍ଷା ବ୍ୟବସ୍ଥାକୁ ମୁଖ୍ୟ ସ୍ରୋତରେ ଆଣିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର ଆସିଲା, 2 ଟଙ୍କା ଦେଲେ ମିଳିବ 36,000 ଟଙ୍କା। ସୂଚନାଯୋଗ୍ୟରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାରେ ଏକ ବଡ଼ ଘୋଷଣା କରାଯାଇଛି। ଶ୍ରମିକ ପାଇଁ ବେଶ ଲାଭଦାୟକ ଯୋଜନା ଆଣିଲେ ସରକାର। ଏଥିରେ ରାସ୍ତା କଡ଼ରେ ଏବଂ ଠେଲା ଗାଡ଼ିରେ ଖାଦ୍ୟ ସାମଗ୍ରୀ ବିକୁଥିବା ଦୋକାନୀ, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟରେ କରୁଥିବା ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ରରେ ଜଡ଼ିତ ଲୋକମାନେ ନିଜର ବୃଦ୍ଧାବସ୍ଥାକୁ ସୁରକ୍ଷା କରିବାରେ ସାହାଯ୍ୟ କରିପାରିବେ। ତେବେ ସୂଚନା ମିଳିଛି, ଏହି ଯୋଜନା ଅନୁସାରେ ସରକାରଙ୍କ ଶ୍ରମିକଙ୍କୁ ପେନ୍ସନ୍ ଗ୍ୟାରେଣ୍ଟି ମଧ୍ୟରେ ଦେଇଛନ୍ତି। ଏହି ଯୋଜନାରେ ଆପଣ ପ୍ରତିଦିନ ମାତ୍ର 2 ଟଙ୍କା ସଞ୍ଚୟ କରି ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର ଆସୁଛି, ସିବିଏସ୍ଇରେ ଏବେ ଦ୍ୱାଦଶ ଶ୍ରେଣୀ କମ୍ପାର୍ଟମେଣ୍ଟରେ ଏକ ପରୀକ୍ଷା ଫଳାଫଳ 2021ରେ ଘୋଷିତ। ସୂଚନା ମୁତାବକ ସେପ୍ଟେମ୍ବରରେ ଏବେ ସିବିଏସ୍ଇ ଦଶମ ଶ୍ରେଣୀ କମ୍ପାର୍ଟମେଣ୍ଟର ପରୀକ୍ଷା ଫଳ 2021ରେ ଘୋଷଣା କରାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ବୁଧବାର ସେପ୍ଟେମ୍ବର 29, 2021 ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଫଳ ଘୋଷଣା କରିଛି। ତେବେ ସିବିଏସ୍ଇରେ କ୍ଲାସ୍ 12 ବେସରକାରୀ ପରୀକ୍ଷାର୍ଥୀଙ୍କୁ ପାଇଁ ଫଳାଫଳ ଓ ସ୍ୱତନ୍ତ୍ର ପରୀକ୍ଷା ଫଳ ସେପ୍ଟେମ୍ବର 30 ଗୁରୁବାର ଦିନ ଘୋଷଣା କରାଯିବ। ପରବର୍ତ୍ତୀ ଖବର ଆସୁଛି, ରାନୁ ମଣ୍ଡଳ ଗାଇଲେ ମାନିଙ୍କ ମାଗେ ହିତ, ଦେଖନ୍ତୁ ଭାଇରାଲ ଭିଡ଼ିଓ। ଏକ ନିଜରକୁ ନେଇ ଅଲଗା ସୁରରେ ପାଇଁ ଦର୍ଶକ ପ୍ରିୟପ୍ରୀତ ହେଉଥିବା ବେଳେ ଇଣ୍ଟରନେଟରେ ଏବେ ସେନ୍ସେସନାଲ ରାନୁ ମଣ୍ଡଳ ପୁଣି ଥରେ ଭାଇରାଲ ହେଉଛନ୍ତି। 2019ରେ ଏବେ ରାଣାଘାଟ ଷ୍ଟେସନରେ ଲତା ମଙ୍ଗେଶକର ଗୀତ ଗାଇ ଏକ ପ୍ୟାର ଓ ନଗମସନ ଘରେ ଘରେ ପରିଚିତ ହୋଇଥିଲେ। ରାନୁ ମଣ୍ଡଳ ପୁଣି ଥରେ ଏହି ଗୀତକୁ ଗାଇଥିବାର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛନ୍ତି। ପରବର୍ତ୍ତୀ ଖବର ଆସୁଛି, କେନ୍ଦ୍ର କ୍ୟାବିନେଟ୍ ବୈଠକରେ 1,31 ଲକ୍ଷ କୋଟି ଟଙ୍କାକୁ ନେଇ ପିଏମ୍ ଘୋଷଣା ଯୋଜନା ସମ୍ପୂର୍ଣ୍ଣ କ୍ଷେତ୍ର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କୁ ନେଇ ଅନୁରାଗ ଠାକୁର ଏବେ।
ପୀୟୁଷ ଏବଂ ଗୋୟଲ ଆଜି ଏକ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାକୁ ସୁଯୋଗ ଦେବେ। ଏହି ଅଧୀନରେ ସାରା ଦେଶରେ ପାଖାପାଖି 11 ଲକ୍ଷ ଏବଂ ହିତାଧିକାରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଥିପାଇଁ 5 ବର୍ଷ ଚାଲିବ, ଯାହାକୁ ନେଇ 1 ଲକ୍ଷ କୋଟି ଟଙ୍କା ବ୍ୟୟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଓଜେଇଇ ପରୀକ୍ଷା ରେଜଲ୍ଟ ପ୍ରକାଶ। ପ୍ରକାଶ ପାଇଥିବା 49,279 ପରୀକ୍ଷାଙ୍କୁ ମିଳିଲା ଟାଙ୍କି। ଭୁବନେଶ୍ୱର, ଓଡ଼ିଶା ଯୁଗ୍ମ ପ୍ରକାଶିତକୁ ନେଇ ଓଜେଇଇରେ ଏବେ ରେଜଲ୍ଟ ପ୍ରକାଶ ପାଇଛି। ଏହି ପରୀକ୍ଷାରେ 49,249 ଜଣ ଛାତ୍ରଛାତ୍ରୀଙ୍କ ମିଳିଛି। ସେମାନେ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ୱେବସାଇଟ୍ ରହିଛି www.ojee.nic.inରେ ଯାଇ ନିଜର ଜାଣିପାରିବେ। ପରବର୍ତ୍ତୀ ଖବର ଆସିଲା, ଗୁଲାବ ପରେ ଚିନ୍ତା ବଢ଼ାଇଛି ସାଇନି। ଆଜି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ଗୁଲାବ ପରେ ବିପଦ ଏପର୍ଯ୍ୟନ୍ତ ଟଳିନାହିଁ ବୋଲି ଏକ ନୂଆ ଝଡ଼ ସାଇନି ପୁଣି ଭୟଙ୍କର ରୂପରେ ଆସିଛି। ମହାରାଷ୍ଟ୍ର ଓ ଗୁଜରାଟରେ ଲୋକ ଚିନ୍ତା ବଢ଼ାଇଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ସାଇନି ଆରବ ସାଗରରେ ଉଠିବ ଏବଂ ଗୁଜରାଟ ଓ ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ପ୍ରଭାବ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଗୁଜରାଟରେ 20ଟି ଜିଲ୍ଲାରେ ପାଣିପାଗ ବିଭାଗରେ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସୁଛି, ଜିଓ ୟୁଜରଙ୍କ ପାଇଁ ଖୁସି ଖବର। ଏବେ ଜିଓ ରିଚାର୍ଜ କଲେ ମିଳିବ 20% କ୍ୟାସବ୍ୟାକ୍। ସୂଚନା ଅନୁଯାୟୀ, ଜିଓ ରିଲାଏନ୍ସର ଏକ ୟୁଜରଙ୍କ ପାଇଁ ଖୁସି ଖବର ରହିଛି। ଜିଓ ନିଜ ଗ୍ରାହକ ପାଇଁ ଆଣିଦେଇଛି ମନ ଖୁସିର ଏକ ଉପହାର। କମ୍ପାନୀ ୟୁଜରଙ୍କ ପାଇଁ ବିଶେଷ ସନ୍ତୁଷ୍ଟ ରଖିବା ପାଇଁ ପ୍ରତିଦିନ ନୂଆ ନୂଆ ପ୍ଲାନ୍ ଏବଂ ଅଫର ଆଣିଛି। କମ୍ପାନୀ ଘୋଷଣା ମୁତାବକ ଏବେ ରିଚାର୍ଜ ପ୍ଲାନ୍ ସହିତ ୟୁଜରଙ୍କ 20% ଏବେ କ୍ୟାସବ୍ୟାକ୍ ମିଳିବ।